ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ିଗଲେ ବୃଦ୍ଧ। ନୀଳଚକ୍ରରେ ଅଟକି ରହିଲେ ଦୀର୍ଘ ସମୟ ସମ୍ପୃକ୍ତ ବୃଦ୍ଧ ଛତ୍ରପୁରର ବଳରାମ ମହାରଣା। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଶ୍ରୀମନ୍ଦିର ଉପରକୁ ଚଢ଼ିବାର କାରଣ ଅସ୍ପଷ୍ଟ। ପୋଲିସର ପଚରାଉଚରା। ମାନସିକ ସ୍ଥିତି ଠିକ୍ ନଥିବା ସନ୍ଦେହ। ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ହଟ୍ଟଗୋଳ ଭିତରେ ସରିଲା ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। 2 ଦିନ ପୂର୍ବରୁ ଶେଷ ହେଲା ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ଚାଲିଲା ମୋଟ 25ଟି କାର୍ଯ୍ୟଦିବସ। ଆସିଥିଲା 2024-25 ବର୍ଷର ଆର୍ଥିକ ବଜେଟ୍। ଏପଟେ 3 ବିଧାୟକଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବକୁ ବିରୋଧ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଲାଞ୍ଚ। ଗିରଫ ହେଲେ ଅମ୍ବୁଜା ସିମେଣ୍ଟର ବରିଷ୍ଠ ଅଧିକାରୀ ରମ୍ଭବ ଖାଟୁ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଭେଟି ରମ୍ଭବ ଦେଇଥିଲେ ମିଠା ପ୍ୟାକେଟ। ସନ୍ଦେହ ପରେ ଖୋଲିବାରୁ ମିଳିଥିଲା 2 ଲକ୍ଷ ଟଙ୍କା। ଲାଞ୍ଚ ଅର୍ଥ ଜବତ କଲା ଭିଜିଲାନ୍ସ। ରମ୍ଭବକୁ ଗିରଫ କରି ଖୋଳତାଡ଼ ଜାରି। ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। ବରଗଡ଼ରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। 20 ଜଣ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ପଜିଟିଭକୁ ଚିହ୍ନଟ ପରେ କରାଯାଉଛି ଚିକିତ୍ସା। ବିତିଲା 3 ମାସ। ଆଇମା ଗପ ଛାଡ଼ି କାମ କରନ୍ତୁ ସରକାର। ବିଜେପିକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଡ଼ା ଭର୍ତ୍ସନା। ବିଜୁ ଯୁବ ଜନତା ଦଳ ସମାବେଶରୁ ମାରିଲେ ସମାଲୋଚନାର ଶର। ମିଛ କହି ନିର୍ବାଚନ ଜିତିବା ସହଜ, ଲୋକଙ୍କ ହୃଦୟ ନୁହେଁ। ବଡ଼ ପାଟିରେ ମିଛ କହିଲେ ହୋଇଯାଏନି ସତ। ମିଛ ପ୍ରଚାର ବିରୋଧରେ ଲଢ଼ିବାକୁ ଯୁବଶକ୍ତିଙ୍କୁ ଆହ୍ୱାନ। ଜମି ଆସୁଛି ମାର୍କିନ ନିର୍ବାଚନ। ପ୍ରଥମ ପ୍ରେସିଡେନ୍ସିଆଲ ଡିବେଟ୍ରେ କମଲା ହାରିସଙ୍କ ଦମଦାର ଶୋ। ସବୁ ପ୍ରସଙ୍ଗରେ ଟ୍ରମ୍ପଙ୍କୁ କାଉଣ୍ଟର। ବାଇଡେନଙ୍କ ଶାସନକୁ ଟ୍ରମ୍ପଙ୍କ ଟାର୍ଗେଟ। କହିଲେ, ଇସ୍ରାଏଲକୁ ସମୂଳେ ନାଶ କରିବାକୁ ହୋଇଛି ପ୍ଲାନ୍। ୟୁକ୍ରେନ ଯୁଦ୍ଧ, ଗର୍ଭପାତ ଆଇନ, ଅନୁପ୍ରବେଶ ନୀତିକୁ ନେଇ ଉଭୟ ପାର୍ଟି ମୁହାଁମୁହିଁ। ସର୍ଭେରେ କମଳା ଆଗୁଆ।